ଆନନ୍ଦପୁରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ପବିତ୍ର ବିଜୟାଦଶମୀ। ତେବେ ଦେଖିବା ଏହାର ବିସ୍ତୃତ ଖବର। ଆନନ୍ଦପୁରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ପବିତ୍ର ବିଜୟାଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଏହି ବିଜୟାଦଶମୀ ଦିନରେ ରହିଛି ବିଶେଷ ମହତ୍ତ୍ୱ। ଏହି ଅବସରରେ ଆନନ୍ଦପୁର ବଡ଼ଦାଣ୍ଡଠାରେ ଅନୁଷ୍ଠିତ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ବିଜୟାଦଶମୀରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ସମାଗମ ଦେଖିବାକୁ ମିଳିଥିଲା। ବୈଦିକ ରୀତିନୀତି ଅନୁସାରେ ସକାଳୁ ମାଙ୍କ ନୀତିକାନ୍ତି ସରିବା ପରେ ପୂଜାପାଠ କରାଯାଇଥିଲା।
ଓಂ ଧ୍ୟାୟେत् ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀं ସର୍ବଲକ୍ଷଣସମ୍ପନ୍ନାଂ ଅର୍ଦ୍ଧେନ୍ଦୁକୃତଶେଖରାಂ। ମୁଁ ହେଉଛି ପଣ୍ଡିତ ବିଶ୍ୱନାଥ ମିଶ୍ର। ଏଠି ସାର୍ବଜନୀନ ଦୁର୍ଗା ପୂଜା ଯେଉଁ ଆନନ୍ଦପୁରରେ ଚାଲିଛି, ଏଠାରେ ମୁଁ ଚଣ୍ଡୀ ପୂଜକ ରୂପରେ ଏଠାରେ ମୁଁ ଆସନ ଗ୍ରହଣ କରିଅଛି। ବର୍ତ୍ତମାନ ଆମର ଜଗତଜନନୀ କରୁଣା ରସସାଗର ମା ଦୁର୍ଗାଙ୍କର ଏ ପଞ୍ଚଦିନାତ୍ମକ ଯେଉଁ ପୂଜା କ୍ରମରେ ଆଜି ଦଶମୀ ବା ଅପରାଜିତା ପୂଜା ବିଧି ଏଠାରେ ଅନୁଷ୍ଠିତ ହେଉଛି। ଆମର ପ୍ରଭାତରୁ ଆଜି ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ଏଠାରେ ସମାପ୍ତ କରାଯାଇଛି ଏବଂ ଏଇ କିଛି କ୍ଷଣ ପୂର୍ବରୁ ଏଇଠାରେ ଅପରାଜିତା ପୂଜା ଚାଲିଥିଲା, ଅପରାଜିତା ସ୍ତୋତ୍ର ପାଠ କରାଯାଉଥିଲା। ଆଜି ଗୋଟିଏ ଅତ୍ୟନ୍ତ ପବିତ୍ର ଦିନ, ଯେତେବେଳେ ମାଆଙ୍କର ଏଠାରେ ଆମେ ଦଶହରା ପୂଜା କରୁଛନ୍ତି। ଅତି ସୁନ୍ଦର ଭାବରେ ଏଇଠାରେ ସାର୍ବଜନୀନ ଦୁର୍ଗା ପୂଜା କମିଟି ଆନନ୍ଦପୁରର ସଭ୍ୟମାନେ ଏହି ପୂଜାରେ ଅତ୍ୟନ୍ତ ସହଯୋଗ ଏବଂ ସହାୟତା ବଢ଼େଇଛନ୍ତି।
ପ୍ରତ୍ୟେକ ମାସ ଏମିତି ଏଇ ଯେଉଁ ଶରତ ଋତୁ ସମୟରେ କାହିଁକି ପାଳନ କରାଯାଏ, ତାର ଗୋଟେ ବିଶେଷତ୍ୱ ଅଛି। ଯେତେବେଳେ ଅସୁରମାନେ ସଂସାରରେ ସେମାନଙ୍କର ବିତ୍ପାତ ସୃଷ୍ଟି କରନ୍ତି, ସେମାନଙ୍କର ଯେଉଁ ଦୌରାତ୍ମ୍ୟ ସୃଷ୍ଟି କରନ୍ତି, ପାପୀମାନେ ଆଉ ସାଧାରଣ ଲୋକମାନେ ଯେତେବେଳେ ସଫର ରହିଯାଆନ୍ତି, ସେତେବେଳେ ମା ଆବିର୍ଭୂତ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମି, ପରିତ୍ରାଣ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଭବାମି ଯୁଗେ ଯୁଗେ।
ପବିତ୍ର ବିଜୟାଦଶମୀରେ ଆନନ୍ଦପୁର ଗାଁଠାରୁ ସହର ସବୁଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଖାସ୍ କରି ଆନନ୍ଦପୁର, ଘସିପୁରା, ପଦ୍ମପୁର ଓ ଫକୀରପୁରରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିବା ବେଳେ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଥିଲା।
ଆଉ ଆଜି ଆମର 76ତମ ଯେଉଁ ପୂଜା ମଣ୍ଡପର ଉତ୍ସବ। ଏଠି ଆମର ସବୁଦିନେ ପାରମ୍ପରିକ ଆମର ଭଜନ କାର୍ଯ୍ୟକ୍ରମ ହୁଏ। ଭସାଣିରେ ବି ସେମିତି ପାରମ୍ପରିକ ନୃତ୍ୟ, ଆଦିବାସୀ ନୃତ୍ୟ ଏମିତି କରାଯାଏ। ଆମର କୌଣସି ତାମସିକ ହୁଏ ନାହିଁ। ଏଠି ଆମର ସବୁ ଶାନ୍ତି ଶୃଙ୍ଖଳାରେ ମାଆମାନେ ଦର୍ଶନ କରନ୍ତି। ସମସ୍ତଙ୍କ ସହଯୋଗରେ ଆନନ୍ଦପୁରବାସୀ ସମସ୍ତେ ଏଠି ପ୍ରସାଦ ପାଆନ୍ତି, ସମସ୍ତେ ବି ସହଯୋଗ କରନ୍ତି। ତେଣୁ ଆମେ ଭାରି ଖୁସି ଆନନ୍ଦପୁର ବାସୀମାନଙ୍କ ପାଇଁ। ତେଣୁ ଆମେ ବହୁତ ଆନନ୍ଦିତ ଆମ ପୂଜା ମଣ୍ଡପ ପାଇଁ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ। ଆଜିର ଏହି ଶୁଭ ମହାଷ୍ଟମୀ ତିଥିରେ ମୃଣ୍ମୟୀ ଦେବୀ ମାଙ୍କର ଫକୀରପୁରର ଏଇ ଯେଉଁ ପୁରାତନ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯେଉଁ ସନ୍ଧି ପୂଜା ଅନୁଷ୍ଠିତ ହେବ ଏବଂ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏବଂ ଏକ ସାର୍ବଜନୀନ ପୂଜା ହିସାବରେ ଏ ପୂଜା ଦୀର୍ଘ ବର୍ଷରୁ ପାଳିତ ହୋଇ ଆସୁଛି। 150 ବର୍ଷ ପାଖାପାଖି ଏଠି ପୂଜା ପାଳିତ ହୋଇ ଆସୁଛି ଏବଂ କୌଣସି ଅଧିକ ଚାକଚକ୍ୟ ବାହ୍ୟାଡ଼ମ୍ବର ନ ରହି ଏଠାରେ ପୂଜା ସମାପିତ ହୋଇଥାଏ।
ତ ଆନନ୍ଦପୁରରେ ସାର୍ବଜନୀନ ଦୁର୍ଗା ପୂଜା ବହୁତ ବର୍ଷ ହେଲା ହେଲାଣି। ଦୁର୍ଗା ପୂଜା ମା ନବରାତ୍ରି 9 ଦିନ ଆସନ୍ତି, ଦଶହରା ବି ହୁଏ। ମା ଆସନ୍ତି ସମସ୍ତଙ୍କୁ, ସମସ୍ତ ଭକ୍ତମାନଙ୍କ ପାଇଁ ମା ଆସନ୍ତି। ଆଉ କେତେ ବର୍ଷ ପରେ ପୁଣି ମା ଆସିଛନ୍ତି, ପୁଣି ଆର ବର୍ଷକୁ ଆସିବେ। ଆଜି ତ ମହା
ଆଉ ଆମର ଏଠି ଆଗରୁ ବି ପୂଜା ପାଉଛନ୍ତି। ଏଇଟା ହେଉଛି ଯେମିତିକି କହିଗଲେ 200 ବର୍ଷ ଧରି ପୂଜା ହେଇ ଆସୁଛି। ଏଇଟା ବହୁତ ବଡ଼ ବଡ଼ ଧରଣରେ ଆମ ଫକୀରପୁର ଅନୁଷ୍ଠାନ ଦ୍ୱାରା କେଉଁଝର ଡିଷ୍ଟ୍ରିକ୍ଟର ନମ୍ବର 1 ବା ଗୋଟିଏ କେବଳ ଚାନ୍ଦି ମେଢ଼ ଭାବରେ ପୂଜା ପାଉଛନ୍ତି ମା। ଆଉ ଏଠି ବହୁତ ଗର୍ବିତ, ଯାହା ହଉ ଏଇଟା ଆମ ଗାଁରେ ହେଉଛି, ଫକୀରପୁରରେ ହେଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆମ ଫକୀରପୁରବାସୀ ମଧ୍ୟ ଗର୍ବିତ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।